ଆଜି ମକର ମହୋତ୍ସବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ନୀତି। ମକର ଚଉରାସୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ଶ୍ରୀଜୀଉ ମକର ଚଉରାସୀ ବେଶରେ ସଜେଇ ହେବେ। ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହେବ। ସକାଳ ଧୂପନୀତି ବଢ଼ିବା ପରେ ମଇଲମ ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ବଢ଼ିବ। ତେବେ ଆଜି ପବିତ୍ର ମକର ସଂକ୍ରାନ୍ତି, ସବୁଠି ଉତ୍ସବର ପରିବେଶ। ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଏଥିପାଇଁ ଅନୁଷ୍ଠିତ ହେଉଛି ଏବଂ ଆଜି ଶ୍ରୀଜୀଉଙ୍କର ମକର ଚଉରାସୀ ବେଶ, ଆଉ ଏ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରବଳ ଭିଡ଼ ପୁରୀରେ ଏବଂ ବିଭିନ୍ନ ଶୈବ ପୀଠଗୁଡ଼ିକରେ ମଧ୍ୟ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଖୋର୍ଦ୍ଧା ହଟକେଶ୍ୱର ମଠରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଶ୍ରୀକ୍ଷେତ୍ର ପୁରୀ କଥା ହେଉଛେ, ସେଠି ଆଜି ବିଭିନ୍ନ ନୀତିକାନ୍ତି ରହିଛି। ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ବଢ଼ିବ। ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀରୁ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଦେଖୁଛନ୍ତି ପରିବେଶ ଏବଂ ଆଜି ବିଶେଷ କରି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି?
ସୋନାଲିନ, ଆପଣଙ୍କୁ ମଧ୍ୟ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଶ୍ରୀକ୍ଷେତ୍ର ପୁରୀରେ ଆଜି ସ୍ୱତନ୍ତ୍ର ଭାବରେ ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେଉଛି ଏବଂ ବିଶେଷ ଭାବରେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା। ଏବଂ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ ଆପଣ। ବଡ଼ଦାଣ୍ଡର ଚିତ୍ର ଆପଣ ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ପୁରା ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆଜି ମକର ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ପହଞ୍ଚନ୍ତି ଏବଂ ହିନ୍ଦୁ ପରମ୍ପରା ଏବଂ ଧାର୍ମିକ ବିଧିବିଧାନ ଅନୁସାରେ ଆଜିର ଦିବସ ଗୋଟେ ସ୍ୱତନ୍ତ୍ର ଦିବସ ଏବଂ ଯେଉଁ ରହିଅଛି 12 ମାସରେ 13 ଯାତ୍ରା ଏବଂ ତା ମଧ୍ୟରେ ଆଜି ଗୋଟିଏ ସ୍ୱତନ୍ତ୍ର ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଶ୍ରୀମନ୍ଦିରରେ ଆଜି ସକାଳୁ ସକାଳୁ ଦ୍ୱାରପିଠା ନୀତି ସରିବା ପରେ ସ୍ୱତନ୍ତ୍ର ଭାବରେ ମଙ୍ଗଳା ଆଳତୀ, ମଇଲମ୍ବ ଏବଂ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ଜାରି ରହିଥିଲା। ତେବେ କିଛି ସମୟ ପାଇଁ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ମହାସ୍ନାନ ନୀତି ପରେ ବର୍ତ୍ତମାନ ପୁନର୍ବାର ଦର୍ଶନ ଜାରି ରହିଛି। ମୋ ସହିତ ପୁରୀ ଏସ୍ପି ଅଛନ୍ତି, ପ୍ରତୀକ ସିଂ ଅଛନ୍ତି। ସାର୍, ଆପଣଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଆମେ ଦେଖୁଛୁ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି, ତ କିଭଳି ଭାବେ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଜାରି ରହିଅଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମେ ଦେଖୁଛୁ କି ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଆବାଗମନ ସକାଳରୁ ରହିଛି ଆଉ ଆମର ଯାହା ଆରେଞ୍ଜମେଣ୍ଟ କରାହେଇଥିଲା ଧାଡ଼ିରେ, ସେ ପୁରା ଆରେଞ୍ଜମେଣ୍ଟ ଫୁଲ୍ ହେଇଯାଇଛି ଆଉ ଦର୍ଶନ ଶୃଙ୍ଖଳିତ ଭାବରେ ଚଲାଇବାକୁ ଆମେ ସବୁ ପ୍ରକାରର ପଦକ୍ଷେପ ନେଇଛୁ ଆଉ ଏକ୍ସଟ୍ରା ଅଫିସର୍ସ और ଷ୍ଟାଫର ଡିପ୍ଲୟମେଣ୍ଟ କରାହେଇଛି। ଆମର ସବୁ ଗେଟ୍ସରେ ଯେଉଁ ଲୋକାଲ ଥାନାର ପୁଲିସ ଅଫିସର୍ସ ଅଛନ୍ତି, ସେମାନଙ୍କୁ ମୁତୟନ କରାହେଇଛି। ବର୍ତ୍ତମାନ ଦର୍ଶନ ଆରମ୍ଭ ହେଇଛି। ଆମେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଯେମିତିକି ସୁରୁଖୁରୁ ଭାବରେ ଦର୍ଶନ ହେଇପାରିବ ତା ପାଇଁ କାମ କରୁଛୁ ଆଉ ଆମର ଚେଷ୍ଟା ରହିବ କି ଶୃଙ୍ଖଳିତ ଭାବରେ କଣ୍ଟ୍ରୋଲ୍ଡ ମ୍ୟାନରରେ ଆମେ ସମସ୍ତଙ୍କୁ ଦର୍ଶନ କରେଇକି।
କେତେ ଭକ୍ତଙ୍କ ସମାଗମ ବର୍ତ୍ତମାନ ସୁଦ୍ଧା ହୋଇଥିବ ବୋଲି ଅନୁମାନ କରାଯାଉଛି?
ଆମର ସବୁ ଯାହା ଏଷ୍ଟିମେଟ୍ ଆପଣ ଦେଖିପାରିବେ କି ସବୁ ଦ୍ୱାରରେ ଲାଇନରେ ଆସିକି ଲୋକ ଅପେକ୍ଷା କରୁଛନ୍ତି और ଯାହା ଆମର ଆରେଞ୍ଜମେଣ୍ଟ ଦେଖାଯାଏ, ମକର ସଂକ୍ରାନ୍ତି ହିସାବରେ ମାନେ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି।
ନିହାତି ପକ୍ଷେ ଧନ୍ୟବାଦ ସାର୍। ନିହାତି ପକ୍ଷେ ଆପଣ ଶୁଣୁଥିଲେ ପୁରୀ ଏସ୍ପିଙ୍କ ସୂଚନା ଯେଉଁ ଦେଉଥିଲେ ଯେ ସବୁ ଦ୍ୱାରରେ, ଚାରି ଦ୍ୱାରରେ, ଯେଉଁ ଶ୍ରୀମନ୍ଦିର ଚାରି ଦ୍ୱାର ରହିଛି, ଚାରି ଦ୍ୱାରରେ ସ୍ୱତନ୍ତ୍ର ଭାବେ ପୋଲିସ ମୁତୟନ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଭକ୍ତ ଓ ଶ୍ରଦ୍ଧାଳୁମାନେ କିଭଳି ଯାଇ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ସେ ବ୍ୟାରିକେଡ ଦେଇ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏବଂ ସୋନାଲି, ମୁଁ କହି ରଖିବାକୁ ଚାହେଁ, ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଭାବେ ମକର ଚଉରାସିଆ ବେଶ ମଧ୍ୟ ଅନୁଷ୍ଠିତ ହେବ, ଯାହାକି ଦୁଇ ପର ଧୂପ ନୀତି ପରେ ଅନୁଷ୍ଠିତ ହେବ। ଏବଂ ଗତକାଲିଠାରୁ ଆସିଥିବା ଯେଉଁ ତାଡ଼, ଅଲମଚଣ୍ଡୀ ମନ୍ଦିରରୁ ଗତକାଲି 5 ଗୋଟି ତାଡ଼ ଆସିଥିଲା, ମାଟିର ନିର୍ମିତ ପାତ୍ର ତାକୁ ବୋଲି କୁହାଯାଏ। ସେଇ ପାତ୍ର ବା ସେଇ ଯେଉଁ ତାଡ଼ରେ ସ୍ୱତନ୍ତ୍ର ଭାବେ ମକର ଚାଉଳ ପ୍ରସ୍ତୁତ କରାଯିବ ଏବଂ ତାହାକୁ ଶ୍ରୀମନ୍ଦିର ଭିତରେ ବେଢ଼ା ପରିକ୍ରମା କରାଯିବ ଏବଂ ତାହା ମକର ଚାଉଳ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯିବ। ଇଏ ଗୋଟେ ବିଧିବିଧାନ ରହିଛି ଏବଂ ଉତ୍କଳୀୟ ପରମ୍ପରା ଏବଂ ହିନ୍ଦୁ ପରମ୍ପରାରେ ସମସ୍ତ ମଠବାଡ଼ିମାନଙ୍କରେ ଏବଂ ଘରମାନଙ୍କରେ ମଧ୍ୟ ଆଜି ଦିବସରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଇ ସମସ୍ତଙ୍କୁ ବଣ୍ଟାଯିବାର ମଧ୍ୟ ପରମ୍ପରା ମଧ୍ୟ ରହିଛି। ଏବଂ ସେହି ପରମ୍ପରା ଅନୁସାରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ଚଉରାସିଆ ବେଶ ଅନୁଷ୍ଠିତ ହେବ ଏବଂ ମକର ଚାଉଳ ଲାଗି ମଧ୍ୟ କରାଯିବ। ଏବଂ ଆଜି ଦିବସରେ ଦର୍ଶନ କଲେ ଏକ ବିଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ସେହି ବିଶ୍ୱାସକୁ ଆଧାର କରି ଦୂର ଦୂରାନ୍ତରୁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି।
ଆଜି ପ୍ରବଳ ଭିଡ଼ ଜମୁଛି ଶ୍ରୀକ୍ଷେତ୍ର ପୁରୀରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ।
ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଧନ୍ୟବାଦ ସୌମିତ୍ର।